ତ ଆମେ ସକାଳୁ ସକାଳୁ ଆସି ଉଠି ଯାଇଛୁ। ଉଠିକି ଅବିକା ମୁଁ ହୋଟେଲର ବାହାରେ ଅଛି। ଦେଖନ୍ତୁ କେତେ ଖରା ଏଠି ପ୍ରବଳ। ଆଉ ଆମେ ଯିବୁ ଏବେ ବ୍ରେକଫାଷ୍ଟ କରିବା ପାଇଁ। ମ୍ୟାଡ଼ାମଙ୍କ ପେଟରେ ମୂଷା ଦୌଡ଼ୁଛି। ତ ଆଉ ଡେରି ନ କରିକି ରେଷ୍ଟୁରାଣ୍ଟଟା କେମିତି ଆଉ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ କ'ଣ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ହଁ, ତମେ ଯାଉନ, ଖାଇବା କ'ଣ ନେବ, ଗୋଟେ ଗୋଟେ ନେବ। ଏଇଠି ଅଛି। ହଁ, ପ୍ଲେଟ୍ ଦେଖୁନ, ଏଇଠି ଥୁଆ ହେଇଥିବ। ସେଠି ଅଛି ଉପମା ରହିଛି, ଡାଲମା ରହିଛି, ପୁରୀ ଅଛି, ବରା, ଆଉ ଇଏ ହେଉଛି ଇଏ ବି ଉପମା ନା, ଏଇଟା ହେଉଛି ସମ୍ବର, ସରି, ୟାକୁ ପୋଙ୍ଗଲ କୁହନ୍ତି, ସାଉଥ୍ ଇଣ୍ଡିଆନ୍ ଡିଶ୍ଟା। ଏଣ୍ଡୁରି ବି ଅଛି ଆ ଦେହରେ। ଆଉ କ'ଣ ସେଇଟା ଏଣ୍ଡୁରି। ଆଉ ଏଇଠି ସବୁ ଭେରାଇଟି ଚଟଣି ସବୁ ଅଛି। ପ୍ଲେଟ୍ ଉଠି ନେବ। ହ୍ୟାଲୋ, ଏଠି କ୍ୟାସ୍ୟୁ ନଟ୍ ବଗେରା, କିସମିସ୍ ଫିସମିସ୍ ଅଛି। ଆଉ ଅଣ୍ଡା ଅଛି, ଆଉ କ'ଣ କର୍ନ ରହିଲା, ମ୍ୟାଗି ଅଛି, ଭେରାଇଟି ଅଫ୍ ଜୁସ୍ ହେଉଛି, ଲାଇଭ୍ ଜୁସ୍ ଗୋଟେ ୱାଟରମେଲନ୍, କ୍ରାନବେରୀ। ଆଉ ଏଇଠି ପୁରୀର ସ୍ପେଶାଲ୍ ଜିନିଷଟା ଏଇଠି ମିଳୁଛି। ଆଉ ଏଇଠି ରହିଲା ସ୍ପ୍ରାଉଟ୍ସ ରହିଗଲା, ଏଇଟା ଏମିତି ହେଇଗଲା। ବଢ଼ିଆ ବଢ଼ିଆ ଜିନିଷ ଅଛି। କ'ଣ ତମେ ନେଲେ ଖାଇବା ପାଇଁ?
ମୁଁ ନେଇନି, ଜଷ୍ଟ ଷ୍ଟାର୍ଟ କରୁଛି।
ଏଇଟା ନେଉଛ, କ'ଣ ଜାଣିଛନ୍ତି ଏଇଟା?
ହଁ।
କ'ଣ କୁହନ୍ତି ଆକୁ?
ଏଇଟା ତମେ କହିଥିଲ ବା, କ'ଣ ଗୋଟେ ଭୁଲି ଯାଇଛି।
କ୍ରୋସନ୍। ଏଇଟା କ'ଣ କୁହନ୍ତି?
ତମ ଏଇଟା ହେଉଛି କ'ଣ ଗୋଟେ?
ମଫିନ୍ସ।
ହଁ, ଏଇଟା ଫ୍ରୁଟ୍ କେକ୍ ଆଉ।
ହଉ।
ତମେ ତ ଏମିତି କହିବ।
ମୁଁ ବ୍ରେକଫାଷ୍ଟ ନେଇ ଆସିଛି। କ'ଣ କ'ଣ ଆଣିଛି ସେଇଟା ବି ଦେଖେଇ ଦେଉଛି। ବ୍ରେକଫାଷ୍ଟରେ ଇଏ ହେଇଗଲା, ସ୍ପ୍ରାଉଟ୍ସ ଆଣିଛି ଏଠି, ସ୍ପ୍ରାଉଟ୍ସ। ଆଉ ହେଇଗଲା ହେଉଛି
ଡିଟକ୍ସ ୱାଟର ନିଅ।
ଏଇଟା ହେଉଛି ମ୍ୟାଡ଼ାମ୍ ଥିଲେ ଡିଟକ୍ସ ୱାଟର୍ ଗୋଟେ, ଆଉ ଗୋଟେ ହେଉଛି ଗ୍ରେପ୍ ଜୁସ୍।
ଦଉନ ଗ୍ରେପ୍ସ କାହିଁ
ଆଉ କର୍ନ ରହିଲା, ମ୍ୟାଗି ନୁଡ଼ଲ୍ସ ରହୁଛି, ଆଉ କ୍ୟାସୁ ନଟ୍, ଆଉ ହେଉଛି ଆଲମଣ୍ଡ, ଆଉ ହେଉଛି ଗୋଟେ ପଟାଟୋ ଫ୍ରାଏ।
ଦେବେ।
ଇଏ ହେଉଛି ଫାର୍ଷ୍ଟ ହେଲ୍ଦି ବ୍ରେକଫାଷ୍ଟ। ଆପଣମାନେ ସବୁବେଳେ ହେଲ୍ଦି ବ୍ରେକଫାଷ୍ଟ କରନ୍ତୁ। ଆ ପରେ ମୁଁ ପୁଣି ଆଣିବି ଚିଟ୍ ବାଲା ବ୍ରେକଫାଷ୍ଟ, ମସଲା ଦମଦାର। ଏବେ କ'ଣ ଆଣିଲି ସେଇଟା ଦେଖେଇ ଦେଉଛି।
ନେକ୍ସଟ ଜମା ଭଲ ଏଇଟା ହିଁ ଭଲ।
ଆଳୁର ଗୋଟେ ସବଜି ଅଛି, ତରକାରୀ, ଟମାଟୋ ଚଟଣି, କୋକୋନଟ୍ ଚଟଣି, ଦହି, ଆଉ ହେଉଛି ଏଇଟା ହେଉଛି ଖଟା ମିଠା ଚଟଣି ଗୋଟେ, ଇଡ଼ଲି ଗୋଟେ, ଦୁଇଟା ବରା, ଆଉ ଗୋଟେ ପ୍ଲସ୍ ଦୋସା। ବ୍ରେକଫାଷ୍ଟ ଖାଇକି ପୁରା ଆଉ ଅବସ୍ଥାରେ ନାହାନ୍ତି। ଖାଇ କହିଦିଅ। ଆମ ବ୍ରେକଫାଷ୍ଟଟା ପୁରା 9 ଆଉଟ୍ of 10। ବହୁତ ସାରା ହେଲ୍ଦି ବ୍ରେକଫାଷ୍ଟ ଥିଲା, କମ୍ପ୍ଲିମେଣ୍ଟାରୀ ବି ଥିଲା, ଆଉ କିଛି ସ୍ପେଶାଲ୍ ଲାଇଭ୍ କାଉଣ୍ଟରରେ ଅର୍ଡ଼ର କରିକି ନିଜେ ବନେଇ ପାରିବ। ଫର୍ ଏକ୍ଜାମ୍ପଲ୍ ଦୋସା ହେଇଗଲା, ଆଉ ଆଲୁ କା ପରଠା ହେଇଗଲା, ଆଉ ଏମିତି କ'ଣ ତିନି ଚାରିଟା ଆଇଟମ୍ ଅଛି, ଯେଉଁଟାକି ଲାଇଭ୍ କାଉଣ୍ଟରରେ ବନେଇ ହେବ। ତ ବ୍ରେକଫାଷ୍ଟ ପରେ ଆମର ପେଟ ପୁରା ଫୁଲ୍। ଏବେ ଆମେ ଯିବା ଜଗତର ନାଥ ଜଗନ୍ନାଥ, ତାଙ୍କୁ ଦର୍ଶନ କରିବା ଆଉ ମୁଗ୍ଧ ହେଇଯିବା, ପାପ ସବୁ ଧୋଇ ଦେଇକି ଘରକୁ ଫେରିବା।